ଗାଡ଼ି ଭିତରେ ଗାଈର ଶବ। ହଁ ଦର୍ଶକ ବନ୍ଧୁ, ଗାଈକୁ ମାରି ଗାଡ଼ିରେ ନେଉଥିଲେ ଚାଲାଣ କରିବା ପାଇଁ। ଆଉ ଦର୍ଶକ ବନ୍ଧୁ, ଶେଷରେ ପହଞ୍ଚିଛନ୍ତି ଥାନାରେ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏ ଯେଉଁ କଣ୍ଟେନର ଥୁଆ ହେଇଛି, ଏ କଣ୍ଟେନର ଭିତରେ ଥିଲେ ଗୋମାତାଙ୍କ ମୃତଦେହ। ଏ କଣ୍ଟେନର ଭିତରେ ଥିଲା ଗାଈର ପୁଳା ପୁଳା ଶବ। ଦର୍ଶକ ବନ୍ଧୁ, ଅଧିକ ଟଙ୍କା ରୋଜଗାର କରିବା ପାଇଁ ରାତିରେ ଜିଅନ୍ତା ଗାଈକୁ ମାରିଦେଲେ ଆଉ ଗାଈକୁ ମାରି ଏଇ କଣ୍ଟେନର ଭିତରେ ପକାଇଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ଗାଈର ପଡ଼ିଛି ରକ୍ତାକ୍ତ ଶବ। ହଁ ଆଜ୍ଞା, ଗାଈକୁ କିଲବିଲ କରି ମାରିଦେଲେ ଟଙ୍କା ରୋଜଗାର କରିବା ପାଇଁ। ଆଉ କଣ୍ଟେନର ଭିତରେ ପଡ଼ିଥିଲା ଗାଈର ପୁଳା ପୁଳା ଶବ।
କଣ୍ଟେନର ସେଠି ଗୋଟେ ଆକ୍ସିଡେଣ୍ଟ କରିକି ଆସୁଥିବା ସମୟରେ ସେଠି ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆସିଲେ। ଆସିଲା ପରେ ପୀର ବଜାର ପାଖାପାଖି ସେଠି ସେ ଗାଡ଼ିଟି ସେଠି ଧଇଲେ। ଧଇଲା ପରେ ସେଠି ଦେଖିଲେ, ଆମର କିଛି ଭାଇମାନେ ବି ସେଠି ପହଞ୍ଚିଲେ, ଆମ ସଂଗଠନର ଭାଇମାନେ, କିଛି ହିନ୍ଦୁ ଭାଇମାନେ ପହଞ୍ଚିଲେ। ଦେଖିଲା ବେଳକୁ ସେଥିରେ ଗୋମାତା ସେତେବେଳେ ନଦୀକି ନେଉଛନ୍ତି, ସେଠି ଗୋ ଚାଲାଣ ହେଉଥିଲା।
କଣ୍ଟେନରରୁ ଗୋମାତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର କଟକ ସଦରଠାରେ ଦୁର୍ଘଟଣା କରି ଜଗତପୁର ଅଭିମୁଖେ ଆସୁଥିବା ଖବର ପାଇ ବିଶ୍ୱହିନ୍ଦୁ ସଂଗଠନର ଯୁବକମାନେ ଜଗତପୁର ଥାନାକୁ ଖବର ଦେବାରୁ ଜଗତପୁର ଥାନା ଓ ସଂଗଠନ ଯୁବକମାନଙ୍କ ସହଯୋଗରେ ଗାଡ଼ିଟିକୁ ଅଟକାଯାଇଥିଲା। ଆଉ ଯେତେବେଳେ ଗାଡ଼ିର ଡ୍ରାଇଭରକୁ ଏହା ଭିତରେ କ'ଣ ଅଛି ପଚରାଯାଇଥିଲା, ସେତେବେଳେ ଗାଡ଼ି ଡ୍ରାଇଭରଟି କହିଥିଲା, ଏହା ଭିତରେ ଅଛି ଫଳ। ଆଉ ଡ୍ରାଇଭର ଏ କଥା ଶୁଣି ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ପୋଲିସ ସଙ୍ଗେ ସଙ୍ଗେ କଣ୍ଟେନର ଖୋଲିବାରୁ ତା ଭିତରୁ ବାହାରିଥିଲା ଗୋଟେ ନୁହେଁ, ଦୁଇଟି ନୁହେଁ, 8ଟି ଗାଈର ମୃତଦେହ।
କଣ୍ଟେନରଟାକୁ ଆମେ ଥାନାକୁ ନେଇକି ଆସିଲୁ। ସେଥିରେ ଥାନାରେ ଦେଖି ସାରିଲା ପରେ ଜାଣିଲୁ ଯେ ସେଥିରେ 8ଟା ଗାଈ ଥିଲେ ଏବଂ ସେମାନେ ଅଲରେଡ଼ି ଡେଥ୍ କରିଯାଇଥିଲେ। ତାପରେ ଆମେ ଆମର ଭେଟନାରୀ ସର୍ଜନକୁ ଆମେ ଇଣ୍ଟିମେସନ୍ ଦେଲୁ, ତାଙ୍କୁ ରିକ୍ୱିଜିସନ୍ ବି ଦିଆଗଲା। ଆଉ ତାଙ୍କର ଟିମ୍ ଟୋଟାଲ୍ ଆଜି ଆସିଲେ। ଆମର ଯାହା ଫର୍ମାଲିଟିଜ୍ ଅଛି, ସେ ଅନୁସାରେ ସବୁ ମୃତଦେହର ସେମାନେ ପୋଷ୍ଟମର୍ଟମ୍ କଲେ ଏବଂ ଏଠାରେ ଆମେ ସାତବାଟିଆ ପାଖରେ ତାକୁ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ତାକୁ ଡିସ୍ପୋଜ୍ ଅଫ୍ କରାଯାଇଛି।
ଦର୍ଶକ ବନ୍ଧୁ, ଶେଷରେ ମୃତଦେହକୁ ପୋଲିସ ଜବତ କରି ପଶୁସମ୍ପଦ ଡାକ୍ତରଖାନାଙ୍କ ଦ୍ୱାରା ଗୋମାତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ସତବାଟିଆସ୍ଥିତ ମହାନଦୀ ପଠାରେ ପୋତାଯାଇଥିଲା। ସେପଟେ କଣ୍ଟେନର ଓ ଡ୍ରାଇଭରକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି ଜଗତପୁର ପୋଲିସ।
ପୂର୍ବତନ ସରକାର ତ ଯାହା କଲେ କଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ, ହିନ୍ଦୁତ୍ୱ ଚିନ୍ତାଧାରାରେ ଅଛନ୍ତି ନା, ପୋଲିସକୁ ଡିରେକ୍ସନ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଆଇନ ତ କ'ଣ କରିବେ କରିବେ ନ କରିବେ ତ ସେଇଟା ଜଣା ନାହିଁ। କିନ୍ତୁ ଗୋଟେ କଥା, ଯେଉଁଟା ହାଇକୋର୍ଟଙ୍କ ଡିରେକ୍ସନ୍ ଅଛି WPC 30506/2011, ତାକୁ ଯଦି ରାଜ୍ୟ ସରକାର କେବଳ ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଅନ୍ତେ ତ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେଇଥାନ୍ତା। ଦୁଃଖ
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।